ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସ୍ଥାନାଙ୍କ ଜ୍ୟାମିତିର ତ୍ରିଭୁଜର କ୍ଷେତ୍ରଫଳ ଏଇ ଫର୍ମୁଲାଟାକୁ ମନେ ରଖିବା ଅତି ସହଜରେ କିପରି? ଆମେ ମନେକର ଦେଖିବା, ଏ କୁ 1 ଧରିବା, ବି କୁ 2 ଧରିବା, ସି କୁ 3 ଧରିବା। ଆମେ ତ୍ରିଭୁଜର ତିନିଟା ବାହୁ ସବୁ ଲେଖୁ, ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ତା ଅର୍ଥ 1, 2, 2, 3, 3, 1 ଏଇଭଳି ରୁହେ। ଆମେ ଫର୍ମୁଲାଟା କେମିତି ଲେଖିବା? ହାଫ୍ ମଡ଼ ଆରମ୍ଭ କଲେ ଏକ୍ସ ୱାନ୍, ଏକ୍ସ ୱାନ୍ ଅଛି ମାନେ ଆଉ ଏକ୍ସ ଲେଖିବାନି କି ୱାନ୍ ବି ଲେଖିବାନି। ଆଉ ରହିଲା କି ଆମର ୱାଇ ଟୁ, ୱାଇ ଥ୍ରୀ। ତେଣୁ 2, 3, y two, y three ଏଇଭଳି ରହିବ, y two minus y three plus x two into x ଆଉ ଟୁ ରହିବନି କି ୱାଇର ବି ଟୁ ରହିବନି। ତାହେଲେ ୱାଇର କିଏ? ଥ୍ରୀ ଆଉ ୱାନ୍। ଏଇଠି ପିଲାମାନେ y one minus y three ଲେଖିବେନି, ତୁମେ ଲେଖିବ y three minus y one, କାରଣ ଥ୍ରୀ ୱାନ୍ ସି ଏ ବାହୁ ଆମେ ନେବେ। ଏକ୍ସ ଥ୍ରୀ ଇଣ୍ଟୁ ଏକ୍ସର ଥ୍ରୀ ରହିବନି କି ୱାଇର ଥ୍ରୀ ରହିବନି କି ଏକ୍ସର କୌଣସି ଜିନିଷ ରହିବେ ନାହିଁ। ଆଉ କିଏ ରହିବେ? Y one minus y two. ଏଇ ଫର୍ମୁଲାଟା ଅତି ସହଜରେ ଏଇଭଳି ମନେ ରଖିପାରିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ।